ଆସ, ଆଜି ଆମ ମିଠି ବେଟା ପାଠ ପଢ଼ିବେ। A for apple, B for bird, C for cat, meow, D for dog. Sorry ମିଠି ବେଟା, ମୋର ଭୁଲ ହେଇଗଲା। ତମେ ମୋତେ ଯାହା ଇଚ୍ଛା ସେଇଆ ପନିଶମେଣ୍ଟ ଦିଅ। ସତରେ ମିଠି, ତମେ ବହୁତ ସ୍ୱିଟ୍। ଥରେ ଖାଲି ଯଦି ତମ ମୁହଁକୁ କଥା ଫେରି ଆସିବ, ତାହେଲେ ତମେ ଜାଣିନ ତମ ପାପା କେତେ ଖୁସି ହେବେ। ଏ ସଂସାରର ସବୁ ଖୁସି ତାଙ୍କୁ ମିଳିଯିବ। ନା, କିଛି ନାହିଁ। ଚାଲ ଚାଲ, ଆମେ ପାଠ ପଢ଼ିବା, ଆସ। ଆମ ମିଠି ଆଜି ପାଠ ପଢ଼ିବେ। ବସ ଏଠି। କୁହ, ଏ ଫର୍ କ'ଣ? ଆପଲ୍। କୁହ, ଏ ଫର୍ କ'ଣ? କୁହ, ଏ ଫର୍ ଆପଲ୍। ଆପଲ୍ କୁହ। ନାଇଁ, ଏମିତି ନୁହଁ, ତମକୁ କହିବାକୁ ପଡ଼ିବ। କୁହ ମିଠି, କୁହ, ଏ ଫର୍ କ'ଣ? ଆଚ୍ଛା, ମୁଁ କହୁଛି, ତମେ ମୋ ସାଙ୍ଗରେ କୁହ। ଏ ଫର୍ ଆପଲ୍ କୁହ। ହଁ ମିଠି, କୁହ ମିଠି, ତମେ କହିପାରିବ, କହିବାକୁ ଟ୍ରାଏ କର। ଆ ଆପଲ୍। ନାଇଁ, ତମକୁ କହିବାକୁ ହବ। କୁହ ମିଠି, A for apple. ହଁ ହଁ ମିଠି, କୁହ କୁହ, ଚେଷ୍ଟା କର, ତମେ କହିପାରିବ ମିଠି, ପ୍ଲିଜ ଥରେ କୁହ। ଆଉ ଟିକେ, ଆଉ ଟିକେ ଜୋରେ। ହଁ, ଆପଲ୍। କମନ୍ ମିଠି, କୁହ। ତମେ ଟ୍ରାଏ କଲେ ନିଶ୍ଚୟ କହିପାରିବ। ଆ ଆ ଚେଷ୍ଟା କର ମିଠି, କୁହ ପ୍ଲିଜ ପ୍ଲିଜ ମିଠି, କୁହ ଥରେ। ଆ ଆ ଆପଲ୍। ହଁ, ଆପଲ୍ କୁହ।
ହଁ ସମୁଦୁଣୀ, ସତରେ ଆମେ ସନ୍ଧ୍ୟାକୁ ଦେଖିଲୁ। ଆପଣଙ୍କର ବିଶ୍ୱାସ ହଉନି ନା?
ମୁଁ ଜାଣିଥିଲି। ବେଟା, ତୁ କହ ନା, କ'ଣ ଦେଖିଲୁ?
ଆଣ୍ଟି ସତ କହୁଛନ୍ତି ମାମା, ସତରେ ଆମେ ଦି ଜଣ ତାକୁ ଦେଖିଲୁ। ତାକୁ ଦେଖି ତ ଆମ ହୋସ୍ ଉଡ଼ିଗଲା ମାମା। ସେ ସନ୍ଧ୍ୟା ହେଇଥିବ ବୋଲି ଏକଥା ଆମ ଦି ଜଣଙ୍କର ଜମା ବି ବିଶ୍ୱାସ ହେଲାନି।
ହୁଏତ ଆଉ କିଏ ହେଇପାରେ। ଏକ୍ଜାକ୍ଟଲି, ମୁଁ ତ ସେଇଆ ଭାବିଥିଲି, ବଟ୍ ନୋ, ସେ ଆମ ସନ୍ଧ୍ୟା ହିଁ ଥିଲା।
ଆମେ ତା ସାଙ୍ଗରେ କଥା ହେଲୁ ମାମା, ବଟ୍ ସେ ଆମକୁ ଆଭଏଡ୍ କରି ସେ ଲୋକ ସାଙ୍ଗରେ ଚାଲିଗଲା।
ଲୋକ? କୋଉ ଲୋକ?
ଆରେ ହଁ, ଆମେ ତ ସେ କଥା କହିବାକୁ ଭୁଲି ଯାଇଛୁ। ସନ୍ଧ୍ୟା ତ ମଲ୍କୁ ଜଣେ ଲୋକଙ୍କ ସାଙ୍ଗରେ ଆସିଥିଲା।
ସେ ଲୋକ ଜଣକ ବହୁତ ରିଚ୍ ଲାଗୁଥିଲେ। ସେ ଦି ଜଣ ଏମିତି ବିହେଭ୍ କରୁଥିଲେ ଯେମିତି ଲାଗୁଥିଲେ ସେ ଦି ଜଣ ସ୍ୱାମୀ ସ୍ତ୍ରୀ।
ସନ୍ଧ୍ୟା ଏକା ନଥିଲେ, ମୁଁ ତାଙ୍କୁ ଆଉ ଜଣଙ୍କ ସହିତ ଗାଡ଼ିରେ ଯାଉଥିବାର ଦେଖିଲି।
ଆମେ ସେ ଦି ଜଣଙ୍କୁ ଫଲୋ କରି ତାଙ୍କ ଘର ପର୍ଯ୍ୟନ୍ତ ଗଲୁ। ବାପରେ ବାପ, କେତେ ବଡ଼ ଘର! ଘର ନୁହେଁ ତ ରାଜମହଲ।
ମତେ ଲାଗୁଛି ସନ୍ଧ୍ୟାଠୁ ଗଲା ପରେ ବହୁତ ଗୋଟେ ବଡ଼ ମୁର୍ଗା ଫସେଇ ଦେଇଛି। ବଟ୍ ମାମା, ଆମେ ଏସବୁ କଥା ସିକ୍ରେଟ୍ ରଖିବା, ନହେଲେ ପ୍ରତ୍ୟୁଷ ଜାଣିଲେ ବହୁତ କଷ୍ଟ ପାଇବେ ନା କ'ଣ ଆଣ୍ଟି?
ହଁ, ଏକ୍ଜାକ୍ଟଲି, ରାତ୍ରି ଠିକ କଥା କହୁଛି। ଆମର ଏବେ ପ୍ରତ୍ୟୁଷଙ୍କ ମନରେ କଷ୍ଟ ଦେବା ମୋଟେ ଉଚିତ ନୁହେଁ। ବେବି, ଚାଲ ରୁମକୁ ଚାଲ, ଫ୍ରେଶ ହେଇକି ଆସିବୁ।
ଶୁଭ, ତାମାନେ ପତୁ ଯାହା କହୁଥିଲା ସତ? ମୁଁ କିଛି ଭାବିପାରୁନି ଶୁଭ, ଏସବୁ କଥା ଆମେ ପତୁକୁ କେମିତି କହିବା?
ସନ୍ଧ୍ୟା ୟା ଭିତରେ ତମକୁ କେବେ କଲ୍ କରିନାହାନ୍ତି? କିଛି ମେସେଜ ବି ଦେଇନାହାନ୍ତି? ଟିକେ ଭଲକି ଚେକ୍ କର ନା, କାଳେ ମିସ୍ କଲ୍ ଥିବ, ତମେ ଜାଣିପାରିନଥିବ। ପ୍ଲିଜ୍। Okay, bye. କିନ୍ତୁ ଯଦି ସନ୍ଧ୍ୟାଙ୍କର କିଛି ଇନଫର୍ମେସନ୍ ମିଳେ କି, I mean, କିଛି ବି ଖୋଜ ଖବର ମିଳେ, ତାହେଲେ ପ୍ଲିଜ୍ ମୋତେ ଟିକେ ଇନଫର୍ମ କରିବ। ବାଏ। ୟେସ୍, ସନ୍ଧ୍ୟାଙ୍କ ସାଙ୍ଗ ଶର୍ମିଷ୍ଠା, ସିଏ ନିଶ୍ଚୟ ଜାଣିଥିବେ। ହଁ। ହ୍ୟାଲୋ ଶର୍ମିଷ୍ଠା, ମୁଁ ସନ୍ଧ୍ୟାଙ୍କ ହଜବେଣ୍ଡ ପ୍ରତ୍ୟୁଷ କହୁଛି। ହଁ, ମୁଁ ଠିକ୍ ଅଛି, କିନ୍ତୁ ତମେ ସନ୍ଧ୍ୟାଙ୍କ ବିଷୟରେ କିଛି ଜାଣିଛ? I mean, ତାଙ୍କର କିଛି ଖବର ରଖିଛ? ସେ ଘର ଛାଡ଼ି ଚାଲି ଯାଇଛନ୍ତି। ସେସବୁ କଥା ମୁଁ ତୁମକୁ ପରେ କହିବି। ତମେ ଖାଲି ଏତିକି କୁହ, ତମ ପାଖରେ ସନ୍ଧ୍ୟାଙ୍କ ବିଷୟରେ କିଛି ଇନଫର୍ମେସନ୍ ଅଛି କି ନାହିଁ? ହେ ଭଗବାନ, ସନ୍ଧ୍ୟା କୋଉଠି ଅଛନ୍ତି? ମୁଁ ତାକୁ କୋଉଠି ଖୋଜିବି?
ମୋ କଥା ମନ ଦେଇ ଶୁଣ ରାତ୍ରି, ନହେଲେ ଆମେ ଫସିଯିବା।
କେମିତି?
ଟିକେ ଡିପଲି ଚିନ୍ତା କଲେ ଜାଣିପାରନ୍ତୁ। ଏନିୱେ, ଏବେ କିନ୍ତୁ ଆମକୁ ବହୁତ ସତର୍କ ରହିବାକୁ ହବ।
କିନ୍ତୁ କ'ଣ ପାଇଁ?
ଆରେ ବାବା, ସନ୍ଧ୍ୟା ଯଦି ଏ ସହରରୁ ବାହାରକୁ ଚାଲି ଯାଇଥାନ୍ତା ତାହେଲେ କିଛି ଟେନସନ୍ ନଥିଲା, କିନ୍ତୁ ସିଏ ଏ ସହରରେ ଅଛି ମାନେ ଭାବିନେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, କେତେବେଳେ ବି ପଡ଼ିବ ଆଉ ଆମେ ମରିବା।
ଆଣ୍ଟି, ମୁଁ ତମ କଥା କିଛି ବି ବୁଝିପାରୁନି।
ଆରେ ଷ୍ଟୁପିଡ୍, କେବେ ବି ଯଦି ସନ୍ଧ୍ୟାର ପ୍ରତ୍ୟୁଷଙ୍କ ସହିତ ଦେଖା ହୁଏ ଆଉ ସବୁ କଥା କହିବାର ସୁଯୋଗ ପାଏ, ତାହେଲେ?
ଆରେ ହଁ, ଠିକ କହିଛ।
ସୋ ପ୍ରତ୍ୟୁଷକୁ ସେ ଯେମିତି କିଛି କହିବାର ସୁଯୋଗ ନ ପାଏ, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ।
ରାଇଟ୍, ନହେଲେ ତ ସେ ପ୍ରତ୍ୟୁଷକୁ କହିଦେବ ଯେ ସେ ଡିଭୋର୍ସ ପେପରରେ ସିଏ ସିଗ୍ନେଚର କରିନି, ଆଉ ପ୍ରତ୍ୟୁଷ ଜାଣିଯିବେ ଯେ ସେ ପେପରରେ ମୁଁ ସିଗ୍ନେଚର କରିଛି।
ଆରେ, ମଲ୍ହାର ତ ଏମିତିରେ ବି ତତେ ଡାଉଟ୍ କରିବା ଆରମ୍ଭ କଲେଣି।
ତାହେଲେ ଏବେ କ'ଣ ହବ?
ମଲ୍ହାରଙ୍କ ପାଇଁ ତୁ ଚିନ୍ତା କରନା ବେବି, ତାଙ୍କୁ ମୁଁ ହ୍ୟାଣ୍ଡେଲ କରିନେବି। କିନ୍ତୁ ଗୋଟାଏ କଥା ମନେ ରଖ, ତତେ ସିଏ ଯେତେ ବୁଲେଇକି ପଚାରିଲେ ବି ତୁ କେବେ ମାନିବୁନି।
ଓକେ। ବଟ୍ ପ୍ରତ୍ୟୁଷଙ୍କ କଥା କ'ଣ କରିବା? ଯଦି ତାଙ୍କର ସନ୍ଧ୍ୟା ସହିତ ଦେଖା ହେଇଯାଏ, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ ଆଣ୍ଟି।
ପ୍ରତ୍ୟୁଷଙ୍କ ମନରେ ସନ୍ଧ୍ୟା ପାଇଁ ଆମକୁ ଆହୁରି ଘୃଣା କ୍ରିଏଟ୍ କରିବାକୁ ପଡ଼ିବ, ସୋ that ସନ୍ଧ୍ୟାର କୌଣସି କଥାକୁ ସେ ବିଶ୍ୱାସ କରିବେନି। ସନ୍ଧ୍ୟା ଆଉ ଜଣେ ଲୋକ ସହିତ ରହିବା କଥା ପ୍ରତ୍ୟୁଷଙ୍କ ମନରେ ନିଆଁରେ ଘିଅ ଢାଳିବା କଥା ରାତ୍ରି। ତେଣୁ
ବୁଝିଗଲି। ତେଣୁ ଆମକୁ ଏ ଖବରକୁ ପ୍ରଚାର କରିବାକୁ ପଡ଼ିବ ଯେ ସନ୍ଧ୍ୟା ପ୍ରତ୍ୟୁଷକୁ ଧୋକା ଦେଇ ଅନ୍ୟ ଜଣଙ୍କ ସାଙ୍ଗରେ ରହୁଛି।
ରାଇଟ୍।
ତମେ ଖାଲି ଦେଖ ଏ ଖବରକୁ ମୁଁ କେମିତି ପ୍ରଚାର କରୁଛି।
ବାବୁ, ଆପଣ ଏପର୍ଯ୍ୟନ୍ତ କିଛି ଖାଉନାହାନ୍ତି କାହିଁକି?
ସ୍ୱରାଜ, ପ୍ରତ୍ୟୁଷ ଯାହା କହିଗଲେ ସେଗୁଡ଼ା କ'ଣ ସବୁ ସତ ହେଇଥିବ?
ପ୍ରତ୍ୟୁଷ କେବେ ସନ୍ଧ୍ୟା ନାଁରେ ମିଛ କହିବେନି ଚନ୍ଦ୍ରକାନ୍ତ।
ହଁ ରାତ୍ରି, କହ।
ଡ୍ୟାଡି, ଆପଣଙ୍କୁ ମୋର ଗୋଟେ ଖବର ଜଣାଇବାର ଥିଲା। ଜାଣିନି ଆପଣ ଏ ଖବର ଶୁଣି କେମିତି ରିଆକ୍ଟ କରିବେ। ଶୁଣିଲେ ଆପଣଙ୍କୁ କିନ୍ତୁ ବହୁତ କଷ୍ଟ ହେବ, କିନ୍ତୁ ଆପଣଙ୍କର ଶୁଣିବା ଦରକାର।
ସନ୍ଧ୍ୟା ବିଷୟରେ କିଛି କହିବୁ ବୋଧେ? ପ୍ରତ୍ୟୁଷ ମୋତେ ସବୁ କହିସାରିଛନ୍ତି ରାତ୍ରି, ମୁଁ ସବୁ ଶୁଣି ସାରିଛି।
ନାଇଁ ଡ୍ୟାଡି, ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ସେ କଥା ପ୍ରତ୍ୟୁଷ ବି ଜାଣିନାହାନ୍ତି। ସନ୍ଧ୍ୟା ଏବେ ଜଣେ ଅଜଣା ଲୋକଙ୍କ ସାଙ୍ଗରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଛି ଡ୍ୟାଡି।
What? ରାତ୍ରି, କ'ଣ ଏମିତି ବାଜେ କଥାବାର୍ତ୍ତା କରୁଛୁ? ସନ୍ଧ୍ୟା ଗୋଟେ ଅଜଣା ଲୋକ ସାଙ୍ଗରେ ରହୁଛି?
ରାଧେ କୃଷ୍ଣ, ଇଏ ବି ଶୁଣିବା ବାକି ଥିଲା।
ମୋଟେ ନୁହେଁ, ମୁଁ ତୋ କଥାକୁ ବିଶ୍ୱାସ କରିପାରିବିନି।
ଆଣ୍ଟି ଆଉ ମୁଁ ସେ ଲୋକ ସାଙ୍ଗରେ ନିଜ ଆଖିରେ ଦେଖିଛୁ। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ତାହେଲେ ଆପଣ ୱେଟ୍ କରନ୍ତୁ। ଯେଉଁଦିନ ବାହାର ଲୋକମାନେ କହିବେ, ସେଇଦିନ ଜାଣିବେ। ରଖୁଛି।
ରାତ୍ରିର ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ସନ୍ଧ୍ୟା ନାଁରେ କିଛି ନା କିଛି କହିବା ତାର ଗୋଟେ ଅଭ୍ୟାସ। ଆରେ, ଘରୁ ବାହାରି ଗଲେ ବି ସନ୍ଧ୍ୟା କେବେ ଆମର ମା ଇଜ୍ଜତକୁ ବେଖାତିର କରି ଗୋଟେ ଅଜଣା ଲୋକ ସାଙ୍ଗରେ ରହିପାରିବ?
ଅସମ୍ଭବ କ'ଣ? ଯିଏ ଶାଶୁ ଶ୍ୱଶୁରଙ୍କୁ ଅପମାନ କରି ସ୍ୱାମୀକୁ ଛାଡ଼ପତ୍ର ଦେଇ ଘରୁ ଗୋଡ଼ କାଢ଼ି ବାହାରିଗଲା, ତା ପାଇଁ କୋଉ ଗୋଟେ ଲୋକ ପାଖରେ ରହିଯିବାଟା କିଛି ବଡ଼ କଥା ନୁହେଁ। ତାକୁ ତମେ ମୁହଁ ଦେଇଥିଲ, ଯାହା କରୁଛି ସବୁ ଠିକ୍ କରୁଛି ବୋଲି କହୁଥିଲ। ଏବେ ଦେଖ କ'ଣ କଲା ସିଏ, ଆମ ଇଜ୍ଜତକୁ ନିଲାମ କଲା ସିଏ।
ନାଇଁ, ସେମିତି ଗୋଟେ କିଛି କଥା ନଥିଲେ ସନ୍ଧ୍ୟା କେବେ ବି ଭୁଲ କରିବନି। ଆଗରୁ ଯେତେ ଥର ଭୁଲ କରିଛି, ତା ପଛରେ କିଛି ନା କିଛି ଘଟଣା ଥିଲା, ଆଉ ଏବେ ବି ନିଶ୍ଚୟ ଥିବ।
ଏକ୍ଜାକ୍ଟଲି ଡାଡ୍, ଆଇଦର ସନ୍ଧ୍ୟାକୁ ଏମିତି ଭୁଲ କରିବା ପାଇଁ ବାଧ୍ୟ କରାଯାଇଥିବ ଅର୍ ରାତ୍ରି ମିଛ କହୁଥିବ।
ମୋତେ ବି ଠିକ୍ ସେୟା ଲାଗୁଛି। ପ୍ରକୃତ ସତ କ'ଣ ନ ଜାଣି ସନ୍ଧ୍ୟାକୁ ଆମର ଭୁଲ ବୁଝିବା ଆଦୌ ଉଚିତ ନୁହେଁ।
ପ୍ରକୃତ ସତ କ'ଣ ମୁଁ ଖୋଜିକି ବାହାର କରିବି।
ସପିଂ ପାଇଁ ରାତ୍ରି ଆଉ ଆଣ୍ଟିଙ୍କୁ ଏଇ ଭୋଳା ତ ନେଇଥିବ, ତାମାନେ ସନ୍ଧ୍ୟାର ଆଡ୍ରେସ୍ ବି ତ ଇଏ ଜାଣିଥିବ। ଭୋଳା, ଭୋଳା, ଡ୍ୟୁଟି ଟାଇମ୍ରେ ଶୋଇଛୁ କ'ଣ? ବାହାର।
ସରି ସାର୍।
ପୁରା କାମ ଚୋର ହେଇଗଲୁଣୁ। କାଲିଠୁ ତୋର କାମକୁ ଆସିବା ଦରକାର ନାହିଁ।
ମରିଯିବି ସାର୍, ମୋ ପିଲା ଛୁଆ ଭାସିଯିବେ ସାର୍। ମୋର ଭୁଲ ହେଇଯାଇଛି ସାର୍, ଏମିତି ଭୁଲ ଆଉ କେବେ କରିବିନି। ମୋତେ କାମରୁ ବାହାର କରନ୍ତୁ ନାହିଁ ସାର୍।
ଠିକ୍ ଅଛି, କିନ୍ତୁ ଗୋଟେ କଣ୍ଡିସନରେ। ତୁ ଯଦି ମୋତେ ଗୋଟେ ଇନଫର୍ମେସନ୍ ଦେବୁ, ତାହେଲେ ମୁଁ ତତେ କାମରୁ ବାହାର କରିବିନି। ଆଚ୍ଛା ଭୋଳା, ଏ ଟିକେ ଆଗରୁ ତୁ ରାତ୍ରି ଆଉ ଜସି ଆଣ୍ଟିକୁ ନେଇକି କୁଆଡ଼େ ଯାଇଥିଲୁ?
Shopping mall sir.
ଆଉ ତାପରେ?
ତାପରେ ସାର୍ ଘରକୁ ଫେରିଲୁ।
ଏଇ, ସପିଂ ମଲ୍ରୁ କୁଆଡ଼େ ଯାଇଥିଲ ସତ କହ, ନହେଲେ ମୁଁ।
ନାଇଁ ସାର୍, ମନେ ପଡ଼ିଲା।
Good, very good. Next ମନ୍ଥରୁ ତୋ ସାଲାରୀ 1000 ଟଙ୍କା ବଢ଼ିଲା।
ସ୍ୱସ୍ତିକ, ସ୍ୱସ୍ତିକ, ମୁଁ ଏବେ ତମ ଘରକୁ ହିଁ ଯାଉଥିଲି। ମୋତେ ଆଗେ କୁହ, ସନ୍ଧ୍ୟାକାର କିଛି ଖବର ମିଳିଲା? I mean, ସେ ତମ ଘରକୁ ଫେରିଛନ୍ତି?
ନାଇଁ ପ୍ରତ୍ୟୁଷ, ସେଥିପାଇଁ ମୁଁ ତାକୁ ଖୋଜିବାକୁ ବାହାରିଛି। ପ୍ରତ୍ୟୁଷ, ରିଲାକ୍ସ, ସେ ନିଶ୍ଚିନ୍ତ ମିଳିଯିବ।
ସବୁଆଡ଼େ ଖୋଜିଲିଣି ମୁଁ, ହେଲେ ସନ୍ଧ୍ୟା କୋଉଠି ବି ମିଳୁନାହାନ୍ତି।
ସେ କୁଆଡ଼େ ଯିବ ପ୍ରତ୍ୟୁଷ? ସେ ଏ ସହରରେ ହିଁ କୋଉଠି ଥିବ, କାରଣ ଏ ସହରକୁ ଛାଡ଼ିଦେଲେ ଅନ୍ୟ କୌଣସି ସହରରେ ତାର କେହି ରିଲେଟିଭ୍ ହିଁ ନାହାନ୍ତି।
ସ୍ୱସ୍ତିକ, ତମକୁ ଯଦି ସନ୍ଧ୍ୟାଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ମିଳେ, ତାହେଲେ ପ୍ଲିଜ୍ ତାଙ୍କୁ କହିବ, ମୋ ସାଙ୍ଗରେ ଥରେ ଟିକେ କଥା ହେବେ, ପ୍ଲିଜ୍।
ସିଓର, ଆସୁଛି।
ଆରେ ବିଜୟ, ଖାଅ, ଜମା ଲାଜ କରନି।
ଅଞ୍ଜଳି?
ହଁ, ମୁଁ ତାକୁ କହିଦେଇଛି, ସେ ରେଡ଼ି ହେଇକି ଆସୁଛି। ତୁ ଏଠି କାହିଁ ଆସିଛୁ?
ଅଞ୍ଜଳିକୁ ଦେଖା କରିବା ପାଇଁ।
ଏଇ, ତୋର ତ ଭାରି ସାହସ। ଶୁଣ, ତୋର ଆଉ ତା ସହିତ କିଛି ସମ୍ପର୍କ ନାହିଁ। ଯଦି ଆସିଛୁ ତାହେଲେ ଗୋଟେ ଖବର ଶୁଣିକି ଯା। ମୋ ଅଞ୍ଜୁର ବାହାଘର ଖୁବ୍ ଶୀଘ୍ର ଏ ବିଜୟ ସାଙ୍ଗରେ ହବ। ଆଉ ତୁ ଯଦି କିଛି ଗଣ୍ଡଗୋଳ କରୁ।
ତମର ଝିଅର ବାହାଘର ଯାହା ସାଙ୍ଗରେ ବି ହଉ, ସେଥିରେ ମୋର କିଛି ବି ମତଲବ ନାହିଁ। ମୁଁ ଏଠିକି ତମ ଡିସିସନ୍ ଚେଞ୍ଜ କରିବା ପାଇଁ ଆସିନି। ମୁଁ ଏଠିକି ଆସିଛି ଅଞ୍ଜଳିଙ୍କ ପାଖରୁ ମୋ ଭଉଣୀ ସନ୍ଧ୍ୟା ବିଷୟରେ ବୁଝିବା ପାଇଁ। ଆଉ ମୁଁ ଭଲ କି ଜାଣିଛି ସନ୍ଧ୍ୟା କୋଉଠି ଅଛି, ଅଞ୍ଜଳି ହିଁ ଜାଣିଛନ୍ତି। ସୋ ମୁଁ ଏ ଖବର ପାଇଲେ ଏଠୁ ଚାଲିଯିବି।
ତୁ ମୋ ସାଙ୍ଗରେ ଦଗାବାଜି କରୁନୁ ତ?
ତମ ଝିଅ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ ବୋଲି କହିଲି ନା।
ଠିକ ଅଛି, ତୁ ଏଇଠି ଅପେକ୍ଷା କର, ମୁଁ ତାକୁ ପଚାରିକି ଆସୁଛି। ଏଇ, କୁଆଡ଼େ ଯାଉଛୁ?
ବାପା, ସ୍ୱସ୍ତିକ ପାଟି ଶୁଭିଲା ପରି ଲାଗିଲା। ସ୍ୱସ୍ତିକ!
ହଁ, ସେ ଆସିଛି ସତ, ହେଲେ ତୋ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ବୋଲି ସେ ନିଜେ କହିସାରିଛି। ତେଣୁ ତୁ ବି ମନେ ରଖିବା ଦରକାର ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ଖାଲି ଏଠିକି ତା ଭଉଣୀ ବିଷୟରେ ତୋ ପାଖରୁ ବୁଝିବାକୁ ଆସିଛି।
ମିଛ କହୁଛ ତମେ। ସିଏ ଖାଲି ସନ୍ଧ୍ୟାଙ୍କ ବିଷୟରେ ପଚାରିବା ପାଇଁ ମୋଟେ ଆସିନଥିବେ।
ସନ୍ଧ୍ୟା, ଏଇ ନିଅ କଫି।
ଆରେ, ଆପଣ କାହିଁକି କଷ୍ଟ କରୁଥିଲେ? ମତେ କହିଥିଲେ ମୁଁ କରିଦେଇଥାନ୍ତି।
ଆରେ ନାଇଁ, ଏସବୁ ତ ମୋର daily work. Anyway, thanks again. ତମ ପାଇଁ ମିଠି ଆଜି କଥା କହିବା ପାଇଁ ଚେଷ୍ଟା କରିଛି। ତାର ଏଇ ଚେଷ୍ଟା ଦେଖି ମୋର ହୋପ୍ ଆହୁରି ବଢ଼ିଯାଇଛି। ଦେଖ, ମିଠି ଆଜି ନହେଲେ କାଲି ନିଶ୍ଚୟ କଥା କହିବ, ଆଉ ଏସବୁ କେବଳ ତମ ପାଇଁ। ଆଚ୍ଛା Sandhya, if you don't mind, ମୁଁ ତମ ଅତୀତ ବିଷୟରେ କିଛି ଜାଣିପାରିବି?
ମୋ ଅତୀତକୁ ମୁଁ ବହୁତ ପଛରେ ଛାଡ଼ି ଚାଲି ଆସିଛି ସୁଧାଂଶୁ ବାବୁ। ଆଉ ପଛକୁ ଫେରି ଚାହିଁବାର ଇଚ୍ଛା ମୋର ନାହିଁ। ଅତୀତର ସବୁ ସ୍ମୃତିକୁ ଗୋଟେ ବନ୍ଦ ବାକ୍ସ ଭିତରେ ରଖି ଚାବି ପକେଇ ସାରିଲା ପରେ ଚାବିକୁ ମୁଁ ଫୋପାଡ଼ି ସାରିଛି। ଦୟାକରି ସେ ବନ୍ଦ ବାକ୍ସକୁ ଖୋଲିବାକୁ ଚେଷ୍ଟା କରନ୍ତୁନି କି ସେ ଅତୀତ ବିଷୟରେ କିଛି ବି ପଚାରନ୍ତୁନି। କହିବାର ଧୈର୍ଯ୍ୟ ଆଉ ମୋ ପାଖରେ ନାହିଁ।
ସରି ସନ୍ଧ୍ୟା, ଯଦି ତମେ କହିବାକୁ ନ ଚାହୁଁଛ ଦେନ୍ ମୁଁ ପଚାରିବାଟା ଆଦୌ ଉଚିତ ବି ନୁହେଁ। ଜଣେ ସାଧାରଣ ମଣିଷ ହିସାବରେ ମୁଁ ଚାହିଁପାରେ ଯେ ତମେ ତମ ଅତୀତକୁ ଫେରିଯାଅ, ହେଲେ ଜଣେ ସେଲଫିସ୍ ବାପ ହିସାବରେ ମୁଁ ଚାହିଁବି ତମେ ସବୁ ଭୁଲି ଏଇ ଘରେ ରହିଯାଅ, କେବଳ ମୋ ମିଠି ପାଇଁ। ମୋ ପାଇଁ ତମର ଏ ଘରେ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ତମ ଅତୀତକୁ ନେଇ କେବେ ବି କୌଣସି ପ୍ରଶ୍ନ ପଚାରିବି।